ବିଜେଡି ଓ ବିଜେପି ମିଳିତ ସରକାର ସମୟରେ ସେ ଥିଲେ ସହରୀ ବିକାଶ ଏବଂ ଶିକ୍ଷାମନ୍ତ୍ରୀ। କଟକ ବାରବାଟୀ ଆସନରୁ ଦୁଇ ଦୁଇ ଥର ନିର୍ବାଚନ ଲଢ଼ି ବିଧାୟକ ହୋଇଥିଲେ ସେ। ଆମେ କହୁଛୁ ପୂର୍ବତନ ମନ୍ତ୍ରୀ ଓ ବିଜେପିର ଆଗଧାଡ଼ିର ନେତା ସମୀର ଦେଙ୍କ କଥା। ନିର୍ବାଚନୀ ମାହୋଲ ସରଗରମ ଥିବା ସମୟରେ ଶ୍ରୀ ଦେଙ୍କୁ ଭାରତୀୟ ଜନତା ପାର୍ଟି କଟକ କାର୍ଯ୍ୟାଳୟରେ ସାକ୍ଷାତକାର କରିଥିଲେ ଆମ ପ୍ରତିନିଧି ଏମ୍.ଡି. ଜାଭେଦ।
ତ ମୋର ପ୍ରଶ୍ନ ଯେ ଆଜି ଯୋଉ ନିର୍ବାଚନରେ ଯୋଉ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଧାୟକ ମହୋଦୟ, କୁହନ୍ତୁ ସେ କଣ କରିଛନ୍ତି? ଆଜି ଜନସାଧାରଣ ଜବାବ ମାଗୁଛନ୍ତି। 12ଟି ପ୍ରଶ୍ନ ବାରବାଟୀର ବିଜେପି ମାଗୁଛି, ତାର ଉତ୍ତର ଦିଅ। ଆଉ ମୁଁ ମଧ୍ୟ 12ଟି ଉତ୍ତର ଦେବି ଯେ ମୁଁ ନିର୍ବାଚନ ସମୟରେ କଣ, ଯେତେବେଳେ ପ୍ରତିନିଧିତ୍ୱ କରୁଥିଲି ସେତେବେଳେ କଣ କରିଥିଲି। ତେଣୁ ଏ କଥାକୁ ବିଚାରକୁ ନେଲେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିର ହବ ଏବଂ ଓଡ଼ିଶାରେ ମଧ୍ୟ ବିଜେପିର ସରକାର ହବ। କଟକ ସହରର ପ୍ରତିନିଧି ଭାରତୀୟ ଜନତା ପାର୍ଟିରେ ହେଲେ ସିଧାସଳଖ ଗୋଟିଏ ପାଇପ୍ ଲାଇନରେ ଆଜି କାର୍ଯ୍ୟ ହବ। କେନ୍ଦ୍ର ଯୋଉ ଅର୍ଥ ଦଉଛି, କଟକର ବିକାଶ ହବ, ଦ୍ରୁତ ଗତିରେ ବିକାଶ ହବ, ଦ୍ୱିତୀୟ ରାଜଧାନୀର ମାନ୍ୟତା ମିଳିବ ଏବଂ ସେ କାର୍ଯ୍ୟ କରିବା ପାଇଁ ମୁଁ ଜନସାଧାରଣଙ୍କୁ ଅନୁରୋଧ କରୁଛି ଯେ ମତେ ଆଶୀର୍ବାଦ କରନ୍ତୁ, ମତେ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପଦ୍ମଫୁଲରେ ଭୋଟ ଦିଅନ୍ତୁ ଏବଂ ଭାରତୀୟ ଜନତା ପାର୍ଟିରେ।